बेहतर से बेहतर की तलाश करो, मिल जाए नदी तो समुद्र की तलाश करो। टूट जाए वो शीशा एक पत्थर की चोट से, टूट जाए वो शीशा एक पत्थर की चोट से, पत्थर को टूटने वाली एक शीशा की तलाश करो। Hello everyone, welcome back to Sharp Learner. ବହୁତ ଗୁଡ଼ିଏ ପିଲା ଏବଂ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସାରା ମେସେଜ୍ ଆସୁଛି ଯେ ପିଲାମାନେ ବା ପିଲା ତୁମେମାନେ ମଧ୍ୟ କହିଥାଉ ଯେ ସାର୍, ଆମେ କିପରି SA 2 ପାଇଁ ପ୍ରିପାରେସନ୍ ହେବୁ, ପ୍ରିପାରେସନ୍ ହେବୁ ନା ହେବୁନୁ, ସବଜେକ୍ଟିଭ୍ ହେବୁ ନା MCQ ହେବୁ? ତ ଏତେ ଗୁଡ଼ିଏ ବହୁତ ସାରା ମେସେଜ୍ ଆସୁଅଛି, ତ ସେଥିପାଇଁ ମୁଁ ଏହି ଭିଡ଼ିଓଟି ଆଣିବାକୁ ବାଧ୍ୟ ହେଲି। ତ ତୁମେ ପ୍ରକୃତରେ ପ୍ରିପାରେସନ୍ ଆରମ୍ଭ କରିବ କି ନ କରିବ, ତ ସେଇଟା ତ ସେକେଣ୍ଡ କଥା, ସେଇଟା ତୁମ ହାତରେ ମୁଁ ଛାଡ଼ି ଦେଇଛି। ଖାଲି ତୁମର ଟିକେ ଫ୍ୟୁଚର ବିଷୟରେ ମୁଁ ଟିକେ ତୁମକୁ ଏୱାର କରିବା ପାଇଁ ଆସିଅଛି। ତୁମେ ନିହାତି ରୂପେ କ୍ଲାସ୍ 10th ପରେ କେଉଁ କ୍ଲାସ୍କୁ ଯିବ ନା ପ୍ଲସ୍ ଟୁକୁ ଯିବ। ପ୍ଲସ୍ ଟୁକୁ ଗଲା ପରେ ତୁମେ ସେଠାରେ ନିହାତି ରୂପେ ସେ JEE ହେଉ କିମ୍ବା ନିଟ୍ ହେଉ କିମ୍ବା ଅନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ନିଜକୁ ପ୍ରିପେୟାର କରିବ। ତା ପାଇଁ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ତୁମେ ଜଏନ୍ କରିବ। ସେଇ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ମୁଖ୍ୟତଃ କେବେଠୁ ଷ୍ଟାର୍ଟ କରନ୍ତି ନା ପ୍ରାୟତଃ ପ୍ରତ୍ୟେକ ଇୟର୍ର ମାର୍ଚ୍ଚ ମନ୍ଥରୁ ଆରମ୍ଭ କରନ୍ତି ଆଉ ଅପ୍ ଟୁ ସେମାନଙ୍କର ଡିସେମ୍ବର ମନ୍ଥ ପର୍ଯ୍ୟନ୍ତ ଚାଲିଥାଏ। ଓକେ, ତ ଏହି 8-9 ମାସ ଭିତରେ ସେମାନେ ଏଣ୍ଡ କରିଦିଅନ୍ତି ତାଙ୍କର କୋର୍ସକୁ। ତାପରେ ତମେ କହିବ ଯେ ନାଇଁ ସାର୍, ଏମିତି କିଛି ଇନଷ୍ଟିଟ୍ୟୁସନ୍ ଅଛନ୍ତି ଯେଉଁମାନେ କି ନିଜର କୋର୍ସକୁ ଆରମ୍ଭ କରନ୍ତି ଜୁନ୍ ମନ୍ଥରେ। ଏଇଟା ବି ସତ କଥା। କିନ୍ତୁ ଯେଉଁମାନେ ଜୁନ୍ରେ ବି ଆରମ୍ଭ କରନ୍ତି, ସେମାନଙ୍କର ଫଣ୍ଡା କ'ଣ ଥାଏ ନା ସେହି ଅପ୍ ଟୁ ଡିସେମ୍ବର ସୁଦ୍ଧା ହିଁ ତାଙ୍କେ ଶେଷ କରିବା ପାଇଁ ଟ୍ରାଏ କରିବେ। ଆଚ୍ଛା, ଏମିତି ଆହୁରି ବି କିଛି ଇନଷ୍ଟିଟ୍ୟୁସନ୍ ଅଛନ୍ତି ଯେଉଁମାନେ କି ସେପ୍ଟେମ୍ବରରୁ ଆରମ୍ଭ କରିବେ ଆଉ ସେମାନେ ମଧ୍ୟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜାନୁଆରୀ ମନ୍ଥ ପର୍ଯ୍ୟନ୍ତ ନେବେ। ତ ତାଙ୍କେ ଏ ପ୍ରକାରେ ଶେଷ କରିଦେବେ। ତ ତମେ ଦେଖ ଟିକେ ସକ୍ ହେଇଯିବ ଯେ ଯେଉଁମାନେ ମାର୍ଚ୍ଚରୁ ଆରମ୍ଭ କରନ୍ତି ସେମାନେ ଡିସେମ୍ବର ଏଣ୍ଡ କରନ୍ତି, ଜୁନ୍ରେ ଆରମ୍ଭ କଲେ ମଧ୍ୟ ସେହି ଡିସେମ୍ବର ହିଁ ଏଣ୍ଡ କରନ୍ତି, ଆଉ ସେପ୍ଟେମ୍ବର ଆରମ୍ଭ କଲେ ମଧ୍ୟ ସେଇ ଡିସେମ୍ବର କିମ୍ବା ଜାନୁଆରୀ ମନ୍ଥରେ ଏଣ୍ଡ କରନ୍ତି। ଯେଉଁ ପିଲାମାନେ ଏହି ମନ୍ଥରେ ଆଡ଼ମିସନ୍ ହୋଇଥିବେ, ତ ଚିନ୍ତା କର ସେମାନଙ୍କୁ କେତେ ଅଧିକ ଟାଇମ୍ ମିଳିଲା ପ୍ରାକ୍ଟିସ୍ ପାଇଁ ବା ନିଜର ଫ୍ୟୁଚର ଜବ୍ ପାଇଁ ନିଜକୁ ପ୍ରିପାରେସନ୍ କରିବା ପାଇଁ ତାଙ୍କୁ କେତେ ଟାଇମ୍ ମିଳିଲା। ଯେଉଁମାନେ ଜୁନ୍ରେ ଆଡ଼ମିଟ୍ ହେଇଥିବେ ବା ଜଏନ୍ ହୋଇଥିବେ, ତ ସେମାନଙ୍କୁ ନିହାତି ରୂପେ ବହୁତ କମ୍ ଟାଇମ୍ ମିଳିଲା ଏମାନଙ୍କ ତୁଳନାରେ। ଆଉ ଯିଏ ସେପ୍ଟେମ୍ବର ହେଇଥିବ ତ ତାକୁ ଆହୁରି କମ୍ ମିଳୁଛି। ତ କଥା ରହିଲା କେଉଁଟେ, ଏଇ ଯେଉଁ ମାର୍ଚ୍ଚରୁ ଆରମ୍ଭ କରିଥିବା ଇନଷ୍ଟିଟ୍ୟୁସନ୍ ମାନେ ଯେଉଁମାନେ ମାର୍ଚ୍ଚରୁ ଡିସେମ୍ବର ପର୍ଯ୍ୟନ୍ତ ସେମାନେ ପଢ଼େଇବେ, ଏମାନେ ମୁଖ୍ୟତଃ ପର୍ ଡେ ହାର୍ଡ଼ଲି ଦୁଇଟି କିମ୍ବା ତିନୋଟି କ୍ଲାସ୍ କରନ୍ତି। ଆଉ ଯଦି ଆମେ ଜୁନ୍ଠୁ ଆରମ୍ଭ କରିଥିବା ଇନଷ୍ଟିଟ୍ୟୁସନକୁ ଯଦି ଆମେ ଯିବା, ତ ସେମାନେ ଯେହେତୁ ଏମାନଙ୍କଠାରୁ ଟିକେ ଲେଟ୍ରେ ଷ୍ଟାର୍ଟ କରିଥାନ୍ତି, ସେମାନେ ନିଜର କୋର୍ସକୁ ଏହି ଡିସେମ୍ବର ଭିତରେ କମ୍ପ୍ଲିଟ୍ କରିବା ପାଇଁ ସେମାନେ କ'ଣ କରିବେ ନା ପର୍ ଡେ ତିନିଟା କିମ୍ବା ଚାରିଟା କିମ୍ବା ତିନିଟା ଚାରିଟା ଲେଖେ ଏ ପ୍ରକାର ପର୍ ଡେ କ୍ଲାସ୍ କରନ୍ତି। ଆଉ ଯେଉଁମାନେ ସେପ୍ଟେମ୍ବରରୁ କ୍ଲାସ୍ ଆରମ୍ଭ କରିଥିବେ, ସେମାନେ ତ ପର୍ ଡେ 7ରୁ 8ଟା ଏମିତି କ୍ଲାସ୍ କରିବେ। ତ ତୁମେ ଚିନ୍ତା କର, ତୁମେ ନିଜକୁ ନିଜେ କେଉଁ ଇନଷ୍ଟିଟ୍ୟୁସନରେ ଜଏନ୍ କରିବା ପାଇଁ ଚାହୁଁଛ, ମାର୍ଚ୍ଚ ବାଲା ନା ଜୁନ୍ ବାଲା ନା ସେପ୍ଟେମ୍ବର ବାଲା? ତ ନିହାତି ରୂପେ ତୁମେ ଚାହିଁବ ଏହି ମାର୍ଚ୍ଚ ବାଲା। ଯଦି ମାର୍ଚ୍ଚ ବାଲା ତୁମେ ଯଦି ଜଏନ୍ ହେବ, ତେବେ ତୁମ ଉପରେ ପାଠରେ ଏତେ ବର୍ଡ଼ନ ପଡ଼ିବ ନାହିଁ, ଏତେ ଟେନସନ୍ ଆସିବ ନାହିଁ। ତୁମେ ଆରାମସେ ପର୍ ଡେ 2ଟା କିମ୍ବା 3ଟା କ୍ଲାସ୍ କରିକି ଆରାମସେ ସେ କୋର୍ସକୁ କଭର କରିଦେବ। ଯଦି ତୁମେ ଜୁନ୍ରେ ଆରମ୍ଭ କରିବ, ତେବେ ତୁମ ଉପରେ ଅଧିକା ବର୍ଡ଼ନ ପଡ଼ିବ, ଆଉ ସେପ୍ଟେମ୍ବର ଆରମ୍ଭ କଲେ ଅତ୍ୟଧିକ ବର୍ଡ଼ନ ପଡ଼ିବ। ଓକେ, ତ ତୁମର ଆକ୍ଚୁଆଲି ଏବେ କ'ଣ କରିବା ଉଚିତ ନା ଫେବୃଆରୀ ମନ୍ଥ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ପୁରା କୋର୍ସକୁ କମ୍ପ୍ଲିଟ୍ କରିଦେବା ଉଚିତ। Okay, maximum to maximum February second କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ତୁମେ ତୁମର ଯେଉଁ SA 2 ପାଇଁ ଯେଉଁ କୋର୍ସ ଅଛି ତାକୁ ନିହାତି ରୂପେ କମ୍ପ୍ଲିଟ୍ କରିଦେବା ଉଚିତ। ଆଉ କମ୍ପ୍ଲିଟ୍ କଲା ପରେ ସେ ଏକ୍ଜାମିନେସନ୍ ହେଉ କିମ୍ବା ତୁମର ନ ହେଉ, ତୁମେ ସିଧାସଳଖ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ର ଯେଉଁ ସିଲାବସ୍ ଅଛି ବା ଯେଉଁ ନିଟ୍ କିମ୍ବା JEE ପାଇଁ ଯେଉଁ ପାଟର୍ନ ଅଛି, ସେଥିରେ ଆଡ଼ମିସନ୍ ହୋଇ ନିଜକୁ ନିଜେ ପ୍ରିପେୟାର କରିବା ଉଚିତ। ଯଦି ବାଇଚାନ୍ସ ମନେକର ବୋର୍ଡ଼ କହିଲା ଯେ ସପୋଜ ମନେକର ମାର୍ଚ୍ଚ ମନ୍ଥରେ କହିଲା ଯେ ମାର୍ଚ୍ଚ 30ରୁ ସପୋଜ ଏକ୍ଜାମିନେସନ୍ ତୁମର ଷ୍ଟାର୍ଟ ହେବ, ତ ତୁମ ପାଖେ ତ ନିହାତି ରୂପେ ଏହା ପୂର୍ବରୁ କିଛି ଟାଇମ୍ ଥିବ। ମିନ୍ସ ବୋର୍ଡ଼ ମନେକର କହିଲା ମାର୍ଚ୍ଚ 10ରେ କହିଲା ଯେ କ'ଣ ନା 30 ତାରିଖରୁ ଏକ୍ଜାମିନେସନ୍ ଆରମ୍ଭ ହେବ, ତ ତୁମ ପାଖେ ତ 20 ଦିନ ଗ୍ୟାପ୍ ଅଛି ନା। ତୁମେ ଯଦି ଫେବୃଆରୀ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଯଦି କୋର୍ସ ଏକଦମ କମ୍ପ୍ଲିଟ୍ କରିଦେଇଥିବ, ତାପରେ ତୁମେ ନିହାତି ରୂପେ ତୁମର ଫ୍ୟୁଚର ଜବ୍ ପାଇଁ ବା ଫ୍ୟୁଚର ପାଇଁ ତୁମେ ଏକ୍ସଟ୍ରା ପ୍ରିପାରେସନ୍ ଆରମ୍ଭ କରିଦେଇଥିବ। ଯେତେବେଳେ ବୋର୍ଡ଼ ଏଇ ଇନଫର୍ମେସନ୍ ଦେଲା ବା ନୋଟିଫିକେସନ୍ ଦେଲା, ତୁମକୁ ଆରାମସେ ଏଠି ଗୋଟେ 20 ଦିନ ମିଳିଯିବ। ତ ତୁମେ ଯେହେତୁ ଏଠି ଏଣ୍ଡ କରିଦେଇଛ ପୁରା କୋର୍ସକୁ, ତ ତୁମକୁ ଅଧିକ ସମୟ ଲାଗିବ ନାହିଁ ମାନେ ପୁନର୍ବାର ପଢ଼ିବା ପାଇଁ। ତ ଆରାମସେ ତୁମେ 20 ଦିନରେ ଏକଦମ ଆଉ ଥରେ ଟିକେ ଓଭରଲୁକ୍ କରିଯିବ, ତୁମର ଆରାମସେ ମନେ ରହିଯିବ ଆଉ ତୁମେ ଏକ୍ଜାମିନେସନ୍ ମଧ୍ୟ ଦେଇପାରିବ। ଆଉ ଯଦି ଏକ୍ଜାମିନେସନ୍ ନ ହେଲା ବାଇଚାନ୍ସ, ତ ତୁମର କ'ଣ ଅସୁବିଧା ହେଇଯାଉଛି? ଯାହା ପାଠ ପଢ଼ୁଛ କ'ଣ ତାହା କ'ଣ ଭବିଷ୍ୟତରେ କ'ଣ ୟୁଜ୍ ହେବନି? ନିହାତି ରୂପେ ୟୁଜ୍ ହେବ। ସେଥିପାଇଁ ଏ ପ୍ରକାର ମାନସିକତା I think ରଖିବାଟା ଠିକ୍ ନୁହଁ। ତାପରେ ରହୁଛି କ'ଣ କଥା, ଦେଖ, ତୁମର ଯେଉଁ ବର୍ତ୍ତମାନ ଯେଉଁ ମ୍ୟାଥ୍ ତୁମେ ଯେଉଁ ପଢ଼ୁଛ, ତ ପ୍ରତି ଚାପ୍ଟରରେ 5ଟାରୁ 7ଟା ଲେଖେ ଫର୍ମୁଲା ଆସୁଛି। କିନ୍ତୁ ତୁମେ ଯେତେବେଳେ ପ୍ଲସ୍ ଟୁକୁ ଯିବ, ସେ ପ୍ଲସ୍ ଟୁରେ ପ୍ରତି ଚାପ୍ଟରରୁ 50ଟାରୁ 60 ଲେଖେ ଫର୍ମୁଲା ଆସିବ। ଓକେ, ଯେଉଁ ଫିଜିକାଲ୍ ସାଇନ୍ସରେ ବି ତୁମେ ଯେଉଁ କିଛି ଇକ୍ୱେସନ୍ ତୁମେ ଦେଖୁଛ, ଯାହାକି 4ଟାରୁ 5 ଥାଉଛି, କିନ୍ତୁ ତୁମେ ଯେତେବେଳେ ପ୍ଲସ୍ ଟୁକୁ ଯିବ, ସେଠି ଯେତେବେଳେ ଇକ୍ୱେସନ୍ ପଡ଼ିବ, ପ୍ରତି ଚାପ୍ଟରରୁ 40ରୁ 50ଟା ପଡ଼ିବ। ତ ଏବେ ଚିନ୍ତା କର, ତୁମେ ଯଦି ଏହି କ୍ଲାସ୍ ଟେନ୍ଥରେ ସବୁ ଯାକ କନସେପ୍ଟ ଯଦି ତୁମର କ୍ଲିୟର ହେଇନଥିବ, ଏ 5ଟା 7ଟା କିମ୍ବା 4ଟା 5ଟା, ତେବେ ତୁମେ ଏହି 50ଟା 60 କିମ୍ବା 40ଟା ଯେଉଁ 40ରୁ 50ଟା ଯେଉଁ ଇକ୍ୱେସନ୍ ଥିବ, ତାକୁ ତୁମେ କିପରି ବୁଝିବ, କିପରି ମନେ ରଖିବ? ଓକେ, ତ ମ୍ୟାଥ୍ ଯେମିତି ମ୍ୟାଥ୍ ତା ସହିତ ଫିଜିକାଲ୍ ସାଇନ୍ସ କଥା କୁହାହେଲା, ଟ୍ରିଗୋନୋମେଟ୍ରି ମଧ୍ୟ ହେଇପାରିବ। ଅବଶ୍ୟ ସେଇଟା ବି ମ୍ୟାଥ୍ରେ ଏକା ଯାଉଛି। ତ ଟ୍ରିଗୋନୋମେଟ୍ରି ମଧ୍ୟ ତୁମେ ବର୍ତ୍ତମାନ ଯେଉଁଟାକି 7 8ଟା ଲାଗେ ଫର୍ମୁଲା ପଢ଼ୁଛ, ସେଇଟା ପ୍ଲସ୍ ଟୁରେ 100 କି 200 ଲାଗେ, ମାନେ 200ଟି ଫର୍ମୁଲା ସେଇଟା ଥିବ। ତ ଟିକେ ଚିନ୍ତା କର, ଟିକେ ନିଜ ନିଜେ ଆୱେର୍ କର, ଭାବ ଟିକେ, ସେ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ପ୍ରକୃତରେ ହଉ କି ନ ହଉ, ଆମେ ନିହାତି ରୂପେ ଆମର ପ୍ରିପାରେସନ୍କୁ ବେଷ୍ଟ କରିବା ଦରକାର। ଯଦି ଆମେ ପ୍ରିପାରେସନ୍ ବେଷ୍ଟ ନ କରିଥିବା, ତେବେ ନିହାତି ରୂପେ ଆମେ ହଇରାଣ ପଡ଼ିବା ନିଜର ଏକ୍ଜାମିନେସନ୍ରେ। ତା ସହିତ ଆମେ ଡିଲେ କରିଦେବା ନେକ୍ସଟ ଇୟର୍ ପ୍ରିପାରେସନ୍ ପାଇଁ। ଓକେ, ଆଗାମୀ ବର୍ଷରେ ଯେଉଁ ଜଏନ୍ ହେବା ପାଇଁ ଯେଉଁ ଅଛି, ସେଥିରେ ଆମେ ବହୁତ ଲେଟ୍ କରିଦେବା, ଯାହାଦ୍ୱାରା ଆମେ ଜଏନ୍ ହେବାକୁ ବାଧ୍ୟ ହେବା ଏକରେ ସେପ୍ଟେମ୍ବର ବାଲା କୋର୍ସରେ କିମ୍ବା ଜୁନ୍ ବାଲା କୋର୍ସରେ। ତ ଚିନ୍ତା କର, ସେପ୍ଟେମ୍ବର ବାଲା ଯଦି କୋର୍ସରେ ଜଏନ୍ ହେଇଯିବ କିମ୍ବା ଜୁନ୍ ବାଲା ଜଏନ୍ ହେବ, ତ ପର୍ ଡେ ତୁମକୁ 5ଟାରୁ 6ଟା ଲେଖେ ଏକ୍ସଟ୍ରା କ୍ଲାସ୍ କରିବାକୁ ପଡ଼ିବ। ତେବେ ତୁମେ କ୍ଲାସ୍ କରିବ କେତେବେଳେ, ଆଉ ନିଜକୁ ରିଭିଜନ୍ କରାଇବ କେତେବେଳେ, ମନେ ରଖିବ କେତେବେଳେ, ଆଉ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବ କେତେବେଳେ? ତୁମକୁ ସେତେବେଳେ ବହୁତ ବର୍ଡ଼ନ୍ ପଡ଼ିଯିବ। ତ ତୁମେ ଯଦି ଚାହୁଁନ ଯେ ସେ ପ୍ରକାର ଚାପ ତୁମ ଉପରେ ପଡ଼ୁ, ତ ନିହାତି ରୂପେ ବର୍ତ୍ତମାନର ଯେଉଁ କୋର୍ସ ଅଛି, ତାକୁ ଯଥାଶୀଘ୍ର କୋର୍ସ କମ୍ପ୍ଲିଟ୍ କରିଦିଅ, ବୁଝିପାରୁଛ? ଆଉ ୟା ସିଆଡ଼େ କିଛି ମାନେ ଅଯଥା କଥା କିଛି ଚିନ୍ତା କରନି, ପାଠ ଉପରେ ଏକଦମ ଫୋକସ୍ କର। ତ ମୋର ଏତିକି କହିବାର ଥିଲା। ଆଶା କରୁଛି ନିହାତି ରୂପେ ସମସ୍ତେ ଆକୁ ଫଲୋ କରିବେ। ଓକେ, ଠିକ୍ ଅଛି, ଧନ୍ୟବାଦ।